ଏମ୍ସରେ କେବଳ ହିନ୍ଦୀ ଭାଷା ବ୍ୟବହାରକୁ ବିରୋଧ। ହିନ୍ଦୀ ସହ ଓଡ଼ିଆ ଭାଷାରେ ଅଫିସ କାର୍ଯ୍ୟ କରିବା ପାଇଁ ବିଜେଡିର ଦାବି। ଏନେଇ ବିଜେଡିର ଏକ ପ୍ରତିନିଧି ଦଳ ଆଜି ଏମ୍ସର ନିର୍ଦ୍ଦେଶକ ଗୀତାଞ୍ଜଳି ବଟମନେବନଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏମ୍ସରେ ଅଫିସ ଓ ଫାଇଲ କାମ ହିନ୍ଦୀରେ କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଯାହାକୁ ନେଇ ଆପତ୍ତି ଉଠାଇଛି ବିଜେଡି। ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ଆଜି ଏନେଇ ଏମ୍ସ ନିର୍ଦ୍ଦେଶିକାଙ୍କୁ ଭେଟିଥିଲେ। ହିନ୍ଦୀ ସହିତ ଓଡ଼ିଆ ଭାଷା ବ୍ୟବହାର କରିବାକୁ ଦାବି କରିଛି ଦଳ। ସେପଟେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଏ ନିୟମ କେବଳ ହିନ୍ଦୀ ଜାଣିଥିବା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ, ସବୁ କର୍ମଚାରୀଙ୍କ ପାଇଁ ନୁହେଁ କି ରୋଗୀ ଓ ସହଯୋଗୀଙ୍କ ପାଇଁ ନୁହେଁ ବୋଲି ଏମ୍ସର ନିର୍ଦ୍ଦେଶିକା କହିଛନ୍ତି। ଅନ୍ୟପଟେ ଏମ୍ସ ନିର୍ଦ୍ଦେଶିକାଙ୍କୁ ଭେଟିବା ପରେ ସାଂସଦ ପିନାକୀ ମିଶ୍ର କହିଛନ୍ତି, ଗଣମାଧ୍ୟମର ଖବରକୁ ଆଧାର କରି ଦାବିପତ୍ର ଦେଇଛୁ। ଫଳକ ଓ ସୂଚନାରେ ଓଡ଼ିଆକୁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି।
ଯେଉଁ ମିଡ଼ିଆ ଗୋଟେ ଆଗେ ଫ୍ଲାସ୍ କରିଥିଲା ଏଇଟା, ତେଣୁ ମିଡ଼ିଆ ଯେଉଁଟା ଫ୍ଲାସ୍ କଲା ସେ ଗୋଟେ ଜଷ୍ଟିଫାଏବଲି କନସର୍ନ ଥିଲା, ତେଣୁ ସେ କନସର୍ନ ମଷ୍ଟ ବି ହାଇଲାଇଟେଡ୍। ତେଣୁ ଭଲ ହେଲା ଆମେ ଆସିକି ତାଙ୍କୁ କ୍ଲାରିଫାଏ କଲୁ ଏବଂ ତାଙ୍କୁ ଗୋଟେ ସେମାନେ I think they have been alerted ଯେ ଓଡ଼ିଆକୁ ପ୍ରାଇମେସି ଯେମିତି ସଦାବେଳେ ଦିଆଯାଉ, not just AIIMS, ଏଇଟା କେବଳ ଏମ୍ସକୁ ଲିମିଟେଡ୍ ନୁହଁ, ଏ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ ଯାହା ଓଡ଼ିଶାରେ ହେଉଛି ଏ ସମସ୍ତଙ୍କ ପାଇଁ ଇଏ ଗୋଟେ ଆଡ଼ଭାନ୍ସ ନୋଟିସ୍ ଆମେ ଦେଲୁ।
I think it is wrong. Odia is used in AIIMS all over. If you see, all our boards are in Odia language as well as in English, and our doctors talk to patients in Odia. We are teaching Odia language to MBBS students in the first year. Our nursing students have to learn Odia language. They have to pass an exam in Odia language.
ମୁଁ ଯେଉଁ ଦେଖୁଛି, ଏଇ ଯେଉଁ ନୋଟିସ୍ ତାଙ୍କର ଆସିଛି, ସେ ନୋଟିସ୍ରେ ଗୋଟେ ଓଡ଼ିଆ ହିଁ ନାହିଁ, ସେ ଲେଟର ହେଡ଼୍ରେ ଗୋଟେ ଓଡ଼ିଆ ନାହିଁ, ଯେଉଁଟା ହେଉଛି ଗର୍ହିତ ଅପରାଧ। ତାପରେ ଯେଉଁ ଚିଠି କଥା କହିଲେ, ମୋର ଯାହା ମନେ ପଡ଼ୁଛି, ଯେଉଁ ଚିଠି କେନ୍ଦ୍ର ସରକାରରୁ ଏଠିକି ତାଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ରାଜ୍ୟର ଦପ୍ତରକୁ ଆସିବ, ସେ ଚିଠିର ଉତ୍ତର ହିନ୍ଦୀରେ ଯିବ। ଆଉ ଯଦି ଏମାନେ ଇଂରାଜୀରେ ପଠାଇବେ, ତାହେଲେ ଇଂରାଜୀର ଗୋଟେ ହିନ୍ଦୀ କପି କରିକିରି ପଠାଇବେ।
ପ୍ରତ୍ୟେକ ପାରାଗ୍ରାଫର ପ୍ରଥମଟା ହେଉଛି ହିନ୍ଦୀ, ତାପରେ ଇଂରାଜୀ ଲେଖା ହେଉଥିଲା। ଆମର ଯଦି ଓଡ଼ିଶାରେ କରିବେ, ତାହେଲେ ଓଡ଼ିଶାରେ ତ୍ରିଭାଷୀ ସୂତ୍ରଟାକୁ ଯଦି ଗ୍ରହଣ କରିଥାନ୍ତେ, ଯେ କହିଥାନ୍ତେ ଯେ ଓଡ଼ିଆ ଯିଏ ନ ଜାଣିଛନ୍ତି ସେମାନେ ହିନ୍ଦୀରେ ଲେଖନ୍ତୁ, ତାପରେ ଇଂରାଜୀ ବା ଓଡ଼ିଆ ଲେଖନ୍ତୁ, ତାପରେ ଓଡ଼ିଆ ବା ଇଂରାଜୀରେ ଲେଖନ୍ତୁ, ତାହେଲେ ତିନିଟା ଭାଷା ଯଦି କରିଥିଲେ ଭଲ ହେଇଥାନ୍ତା। ସେମିତି ସେ ଗ୍ରହଣ କରିନାହାନ୍ତି।
ସବିଶେଷ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ହିନ୍ଦୀ ଭାଷା କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ବାଧ୍ୟତାମୂଳକ କରିଥିଲେ, ବର୍ତ୍ତମାନ ତାକୁ ନେଇକି ଏମ୍ସର ନିର୍ଦ୍ଦେଶିକା ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି କି ନିୟମ କେବଳ ହିନ୍ଦୀ ଜାଣିଥିବା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ।
ଯଦି ଆମେ ଦେଖିବା ଯେ ଦ୍ୱନ୍ଦ୍ୱ ଥିଲା, ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଗଲା। ଯେଉଁ ଖବର ପ୍ରଚାର ପ୍ରସାର କରାଗଲା, ତା ମାଧ୍ୟମରେ ଯେଉଁ ବିଜେଡ଼ିର ଟିମ୍ ଭେଟିଲା ଏମ୍ସ ନିର୍ଦ୍ଦେଶିକାଙ୍କୁ, ଯାହା ଚିଠିରେ ପ୍ରୋବ୍ଲେମ୍ ଥିଲା, ତିନୋଟି କଥା ବର୍ତ୍ତମାନ ପଦାକୁ ଆସୁଛି। ଗୋଟିଏ ପଟେ ଏମ୍ସ, ଗୋଟିଏ ପଟେ ବିଜେଡ଼ି ପ୍ରତିନିଧି ଦଳ ଏବଂ ଗୋଟିଏ ପଟେ ହିନ୍ଦୀ। ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଯେଉଁ କଥା ରହିଛି କଣ୍ଟେଣ୍ଟ, ଡ୍ରାଫ୍ଟ, ନୋଟିସ୍, ଯଦି ଏ ତିନୋଟି ଜିନିଷ କେବଳ ହିନ୍ଦୀ, ଇଂଲିଶ ରହିପାରିବ, ଯାହା ରହିଛି ତ୍ରିଭାଷୀ ସୂତ୍ର ଫର୍ମୁଲା ରହିଛି, ଯେଉଁ ଆଇ ବ୍ୟବସ୍ଥା ରହିଛି, ଅଫିସିଆଲ ଲାଙ୍ଗୁଏଜ୍ ଆକ୍ଟ ରହିଛି, ଯେଉଁଥିରେ ରାଷ୍ଟ୍ରଭାଷା ରହିଛି ହିନ୍ଦୀ, ଅତିରିକ୍ତ ରାଷ୍ଟ୍ରଭାଷା ରହିଛି ଅଫିସିଆଲ ଲାଙ୍ଗୁଏଜ୍ ଯେଉଁ ରହିଛି ଇଂଲିଶ ରହିଛି, ଏବଂ ସେଥିରେ ସମ୍ବିଧାନର ଅଷ୍ଟମ ସୂଚୀରେ ରହିଛି ଯେ ଯେଉଁ ରାଜ୍ୟରେ କେନ୍ଦ୍ରୀୟ ସଂସ୍ଥା ରହିବ ସେଠି ମଧ୍ୟ ସେଇ ରାଜ୍ୟର ଭାଷାକୁ ବା ମାତୃଭାଷାକୁ ପ୍ରାୟୋରିଟି ମିଳିବ। ତେଣୁ ଏଇ ବିବାଦ ଭିତରେ ଯାହା ବର୍ତ୍ତମାନ ନିଷ୍କର୍ଷ ବାହାରିଲା, ଯେ ସମ୍ପୂର୍ଣ୍ଣ ଭାବରେ ନିଷ୍କର୍ଷ ବାହାରିଛି, ସେ ତାଙ୍କର କର୍ମଚାରୀମାନଙ୍କ ପାଇଁ, that is admin letter, ତାଙ୍କର ଅଫିସିଆଲ ଲେଟର, ସେଟା ଇଣ୍ଟରନାଲ ଲେଟର, କେବଳ କର୍ମଚାରୀମାନେ ଯେଉଁମାନେ ହିନ୍ଦୀ ଜାଣିଛନ୍ତି ତାକୁ ସେମାନେ ବ୍ୟବହାର କରିପାରିବେ। କିନ୍ତୁ ଏଥିରୁ ଆଉ ଗୋଟିଏ କଥା ବର୍ତ୍ତମାନ ପଦାକୁ ଆସିଛି ଯେ ଓଡ଼ିଆକୁ ଅବହେଳା କରାଯାଉଛି, ଅଣଦେଖା କରାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ଭାଷାବିତ୍, ଆମେ ଦୁଇ ଜଣ ଭାଷାବିତ୍ଙ୍କୁ ଭେଟୁଥିଲୁ, ଯିଏ ହେଉଥିଲେ ଅଫିସିଆଲ ଲାଙ୍ଗୁଏଜ୍ ଡିପାର୍ଟମେଣ୍ଟର ଯିଏ ହେଉଛନ୍ତି ପୂର୍ବତନ ମୁଖ୍ୟ ପ୍ରବନ୍ଧକ SBR ଯିଏ ଥିଲେ ଦେବୀ ପ୍ରସନ୍ନ ପଟ୍ଟନାୟକ ଯିଏ ଥିଲେ ଭାଷାବିତ୍, ଏବଂ ଆଉ ଜଣେ ଥିଲେ ଯେ ଅଫିସିଆଲ ଲାଙ୍ଗୁଏଜ୍ ଡିପାର୍ଟମେଣ୍ଟର ତୁଷାରକାନ୍ତି ଶତପଥୀ, ତାଙ୍କ ସହିତ ଆମେ ମତ ବିନିମୟ କରୁଥିଲୁ। ସେ ତାଙ୍କର କହିବା କଥା ହେଉଛି ଯେଉଁ ତ୍ରିଭାଷୀ ଫର୍ମୁଲାକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଯାଉନି ଏବଂ ଯେଉଁ ରହିଛି ଭାଷା ନୀତି ତା ମଧ୍ୟ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଯାଉ ନାହିଁ, ରାଜ୍ୟରେ ହେଉ ଦେଶରେ ହେଉ। ଯଦି ଭାଷା ନୀତିକୁ ପ୍ରପର ୱେରେ କାର୍ଯ୍ୟକାରୀ କରାଯିବ, ତାହେଲେ ରିଜିଓନାଲ ଲାଙ୍ଗୁଏଜକୁ ଗୁରୁତ୍ୱ ମିଳିବ, ମାତୃଭାଷାକୁ। ଏପଟେ ରାଷ୍ଟ୍ରଭାଷାକୁ ଯେଉଁ ବିରୋଧ ହେଉଛି, ତାମିଲନାଡ଼ୁ ହେଉ, କେରଳ ହେଉ, କର୍ଣ୍ଣାଟକ ହେଉ, ବିଭିନ୍ନ ସ୍ଥାନରେ ରାଷ୍ଟ୍ରଭାଷାକୁ ବିରୋଧ କରାଯାଉଛି। ତେଣୁ ସେଭଳି ମଧ୍ୟ କୌଣସି ଜାଗାରେ ବିରୋଧ କରାଯିବ ନାହିଁ। ତେଣୁ ଭାଷା ନୀତି ଏଯାଏଁ ଆସିପାରିନି, କେନ୍ଦ୍ରରେ ହେଉ ରାଜ୍ୟରେ ହେଉ। ତେଣୁ ଏଭଳି ସ୍ଥିତିରେ ଭାଷା ନୀତିକୁ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରିବା ଦରକାର, ଏକଥା ଭାଷାବିତ୍ମାନେ କହୁଛନ୍ତି। ଆଉ ଗୋଟେ କଥା ହେଉଛି ଲେଟର ହେଡ୍ ବା ନେମ୍ ପ୍ଲେଟ୍, ID card, ଏଥିରେ ମଧ୍ୟ ରହିବା ଦରକାର। ଯେଉଁ ନିୟମ ରହିଛି ସମ୍ବିଧାନର ଅଷ୍ଟମ ସୂଚୀରେ ଯେଉଁ ବ୍ୟବସ୍ଥା ରହିଛି, ରିଜନାଲ ଲାଙ୍ଗୁଏଜକୁ ଗୁରୁତ୍ୱ ମିଳିବା ଦରକାର। ତେଣୁ ତାରି ଭିତରେ ଲେଟର ହେଡ୍, ନେମ୍ ପ୍ଲେଟ୍ ଏବଂ ID କାର୍ଡ଼ରେ ମଧ୍ୟ ରହିବା ଦରକାର। ଏଠି ଯେଉଁ ରାଜ୍ୟରେ ରହିଛି ଓଡ଼ିଆ ଭାଷାକୁ ଏବଂ ହିନ୍ଦୀ, ଇଂରାଜୀ ଭାଷା ରହିବା କଥା। କିନ୍ତୁ ଆମେ ଯେଉଁ ଏମ୍ସ ଆଜି ଯାଇଥିଲୁ, ଏମ୍ସରେ ମଧ୍ୟ ଅନେକ ସ୍ଥାନରେ ଯେଉଁ ନେମ୍ ପ୍ଲେଟ୍ ଲାଗିଛି ବା ଯେଉଁ ଫଳକ ଲାଗିଛି, ଏଣ୍ଟ୍ରି ଗେଟ୍ରେ ଯେଉଁ ଲାଗିଛି ବିଭିନ୍ନ ଫଳକ ବିଭିନ୍ନ ଡିପାର୍ଟମେଣ୍ଟର, ସେଠି ମଧ୍ୟ ହିନ୍ଦୀରେ ଲେଖାଯାଇନି କି ଓଡ଼ିଆରେ ଲେଖାଯାଇନି, ଅନେକ ସ୍ଥାନରେ ଇଂଲିଶରେ ଲେଖାଯାଇଛି। ତେଣୁ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ବେନିୟମ ବୋଲି ଭାଷାବିତ୍ମାନେ କହୁଛନ୍ତି। କିନ୍ତୁ ଆଜି ଯେତେବେଳେ ଏକୁ ନେଇକି ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ବିଜେଡ଼ିର ଟିମ୍ ଗଲା, ପିନାକ ମିଶ୍ର ଆପତ୍ତି ଉଠାଇଲେ, ବିଶେଷ କରିକି ପ୍ରସନ୍ନ ଆଚାର୍ଯ୍ୟ, ଅନୁଭବ ମହାନ୍ତି ଗଲେ, ଅମର ପଟ୍ଟନାୟକ ଗଲେ, ସସ୍ମିତା ସେଠୀ, ସରୋଜିନୀ ହେମ୍ବ୍ରମ, ସସ୍ମିତ ପାତ୍ର ଏବଂ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଏମାନେ ଯାଇକରି ଯେତେବେଳେ ଏମ୍ସ ନିର୍ଦ୍ଦେଶିକାଙ୍କୁ ଭେଟିଲେ, ଆଲୋଚନା କଲେ, ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ ହେଲା। ଏମ୍ସ ନିର୍ଦ୍ଦେଶିକା କହିଲେ ଆମେ ଓଡ଼ିଆ ଭାଷାକୁ ପ୍ରାୟୋରିଟି ଦେଉଛୁ, ଏଠି ଯେଉଁ ଡାକ୍ତରୀ ପରୀକ୍ଷା ହେଉଛି, ନର୍ସିଂ ପରୀକ୍ଷା ହେଉଛି, ତେଣୁ ସେଥି ମଧ୍ୟ ଏଣ୍ଟ୍ରାନ୍ସ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଆରେ କରାଯାଉଛି। କିଭଳି ଭାବରେ ରୋଗୀମାନେ ଓଡ଼ିଆ ଯେଉଁ ଓଡ଼ିଶାର ଯେଉଁ ରୋଗୀ ଆସୁଛନ୍ତି, କିଭଳି ଭାବରେ ଯେଉଁ ଅଣ ଓଡ଼ିଆ ଯେଉଁମାନେ ଅଛନ୍ତି, ତେଣୁ ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ କେମିତି ବଢ଼ିବ, ସେଥିପାଇଁ ମଧ୍ୟ ଓଡ଼ିଆ ଟ୍ରେନିଂ ଦିଆଯାଉଛି। ତେଣୁ ଧୀରେ ଧୀରେ ଦ୍ୱନ୍ଦ୍ୱ ଦୂର ହୋଇଛି। ଯେଉଁ ବିବାଦ ରହିଥିଲା, ଯେଉଁଭଳି ଭାବରେ ବିବାଦ ରହିଥିଲା, ତେଣୁ ତା ମଧ୍ୟ ଦୂର ହୋଇଛି। ପିନାକ ମିଶ୍ର ଭେଟିବା ପରେ ପିନାକ ମିଶ୍ର କହିଥିଲେ ଯେ ଯେଉଁ ଇଣ୍ଟରନାଲ ଚିଠି ଥିଲା, ତେଣୁ ତାପରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଗଣମାଧ୍ୟମରେ ଯେଉଁଭଳି ଢଙ୍ଗରେ ଖବର ପ୍ରଚାର ପ୍ରସାର କରାଗଲା, ତେଣୁ ଯାକୁ ନେଇକି ମଧ୍ୟ ଗୋଟେ ଅଡ଼ୁଆ ସୃଷ୍ଟି ହୋଇଥିଲା। ତେଣୁ ସେ ଅଡ଼ୁଆ ବର୍ତ୍ତମାନ ହଟିଛି। ତେଣୁ ଏମ୍ସ ନିର୍ଦ୍ଦେଶିକା ନିଜେ କହିଛନ୍ତି ଏଣିକି ଓଡ଼ିଆକୁ ବିଶେଷ ଭାବରେ ପ୍ରାୟୋରିଟି ମିଳିବ। ନିଜେ ମଧ୍ୟ ଯେଉଁ ବିଜେଡ଼ିର ପ୍ରତିନିଧି ଦଳ ଯାଇଥିଲା, ଯେ ଦାବି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀକି ଏବଂ ଏପଟେ ଏମ୍ସକୁ ମଧ୍ୟ ଦାବି କରାଯାଇଛି ଯେ ଓଡ଼ିଆକୁ ବିଶେଷ ଭାବରେ ପ୍ରାୟୋରିଟି ମିଳୁ। ତେଣୁ ଗୋଟିଏ ପଟେ ହିନ୍ଦୀ ବିବାଦ ଭିତରୁ ଏପଟେ ବର୍ତ୍ତମାନ ଓଡ଼ିଆକୁ ଅବହେଳା କରାଯାଉଛି, ଅଣଦେଖା କରାଯାଉଛି, ତା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ବିବାଦ ମୋଟାମୋଟି ଭାବରେ ଦୂର ହୋଇଛି।
ଓକେ, ଅର୍ଥାତ୍ ଏ ବିବାଦ ମୋଟାମୋଟି ଭାବେ ଦୂର ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।